କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ବିଜୟ ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ର ମାଷ୍ଟର ରାକେଶ ନାୟକ ଟାଟା ଷ୍ଟିଲ୍ ଭୁବନେଶ୍ୱର ଆୟୋଜିତ ଯୁବ ଖଗୋଳ ବିଜ୍ଞାନ ପ୍ରତିଭା ଖୋଜ 2025 ପ୍ରତିଯୋଗିତାର ଗ୍ରାଣ୍ଡ ଫାଇନାଲ ପାଇଁ ଚୟନିତ ହୋଇ ରାଇକିଆ ସହ ନିଜ ବିଦ୍ୟାଳୟର ଗୌରବ ବଢ଼ାଇଛନ୍ତି। ମାଷ୍ଟର ରାକେଶ ନାୟକଙ୍କୁ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ଶ୍ରୀ ମୋସେସ ନାୟକ ଏବଂ ପ୍ରଧାନ ଶିକ୍ଷକ ଶ୍ରୀ ଯୋଗେନ୍ଦ୍ର ନୀଳମଣି ମଣ୍ଡଳଙ୍କ ଦ୍ୱାରା ସୁଚିନ୍ତିତ ମାର୍ଗଦର୍ଶନ ଓ ନିରନ୍ତର ପ୍ରଶିକ୍ଷଣ ପ୍ରଦାନ କରାଯାଇଥିଲା, ଯାହାର ଫଳରେ ସେ ଏହି ସଫଳତା ଅର୍ଜନ କରିଛନ୍ତି। ରାଜ୍ୟର 30ଟି ଜିଲ୍ଲାରୁ ଚୟନିତ ଶ୍ରେଷ୍ଠ ଛାତ୍ରଛାତ୍ରୀମାନେ ଏହି ଗ୍ରାଣ୍ଡ ଫାଇନାଲରେ ଅଂଶଗ୍ରହଣ କରିଥିଲେ। ଏହି ଅନୁଷ୍ଠାନ 13 ଡିସେମ୍ବର 2025 ତାରିଖରେ ପଠାଣି ସାମନ୍ତ ପ୍ଲାନେଟୋରିୟମ, ଭୁବନେଶ୍ୱରଠାରେ ଆୟୋଜିତ ହୋଇଥିଲା। ଏହି ପ୍ରତିଯୋଗିତାରେ ବିଜେତାମାନଙ୍କୁ ଇସ୍ରୋର ପରିଦର୍ଶନ ଓ ବିଜ୍ଞାନୀମାନଙ୍କ ସହ ସିଧାସଳଖ ଆଲୋଚନା କରିବାର ଗୌରବଜନକ ସୁଯୋଗ ମିଳିବ। ମାଷ୍ଟର ରାକେଶ ନାୟକଙ୍କ ଏହି ସଫଳତା ପାଇଁ ବିଦ୍ୟାଳୟ ପରିଚାଳନା ସମିତି, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସ୍ଥାନୀୟ ଅଞ୍ଚଳବାସୀ ମଧ୍ୟ ଆନନ୍ଦ ଓ ଗର୍ବରେ ପରିବେଶ ସୃଷ୍ଟି ହୋଇଛି।
ଅକ୍ଟୋବର ମାସରେ ଯେଉଁ କୁଇଜ୍ ଏକ୍ଜାମ୍ ହୋଇଥିଲା, ମୁଁ ସେ ଏକ୍ଜାମ୍ରେ ପାର୍ଟିସିପେଟ୍ କରିଥିଲି ଏବଂ ସେ ଏକ୍ଜାମ୍ରେ ମୁଁ ସିଲେକ୍ଟ ହେଇ କାଲି ମୁଁ ରାଜ୍ୟସ୍ତରୀୟ କମ୍ପିଟିସନ୍ରେ ଭାଗ ନେଇଥିଲି। ଗଗନଯାନ ବିଷୟରେ ମୋତେ କହିବାକୁ କିଛି ସେଇଠି ସୁଯୋଗ ମିଳିଥିବାରୁ ମୁଁ କହି ସେଇଠି ମଧ୍ୟ ସିଲେକ୍ଟ ହେଇଥିଲି ଏବଂ ମୋର 10th exam ସରିଲା ପରେ ଟାଟା ଷ୍ଟିଲ୍ ତରଫରୁ ବୁଲିଯିବାର ପ୍ଲାନ୍ ଅଛି। ଏହାର ଶ୍ରେୟ ମୁଁ ସାର୍ମାନଙ୍କୁ ଦେଉଛି।
ଆମ ରାକେଶ ଭାଇ ରାଜ୍ୟ ସ୍ତରୀୟ ପ୍ରତିଯୋଗିତାରେ ଭାଗ ନେଇ ସିଲେକ୍ଟ ହେଇଥିବାରୁ ଆମେ ବହୁତ ଖୁସି ଅନୁଭବ କରୁଛୁ।
ଆଉ ରାକେଶ ଭାଇ ପାର୍ଟିସିପେଟ୍ କରିଥିଲେ ଜିଲ୍ଲା ସ୍ତରୀୟରେ ଏବଂ ସେଠି ସିଲେକ୍ଟ ହେଇଥିବାରୁ ଆମ ରାଜ୍ୟସ୍ତରୀୟ ଇସ୍ରୋ ଯିବା ପାଇଁ ସିଏ ସିଲେକ୍ଟ ହେଇଛନ୍ତି। ତେଣୁକରି ଆମେ ବହୁତ ଖୁସି।
ଟାଟା ଷ୍ଟିଲ୍ ତରଫରୁ ୟାଟ୍ସ କାର୍ଯ୍ୟକ୍ରମ ଏକ ଅଭିନବ ଯୋଜନା, ୟଙ୍ଗ ଆଷ୍ଟ୍ରୋନମର୍ସ ଟାଲେଣ୍ଟ ସର୍ଚ୍ଚ, ଯୁବ ଅନ୍ତରୀକ୍ଷ ବିଜ୍ଞାନୀମାନଙ୍କର ପ୍ରତିଭାକୁ ଖୋଜିବାର ଏକ ପ୍ରୟାସ। ଆଉ ଯେଉଁ କାର୍ଯ୍ୟକ୍ରମରେ ଆମମାନଙ୍କ ବିଦ୍ୟାଳୟର ରାକେଶ ନାୟକ ଜିଲ୍ଲା ସ୍ତରରୁ ସିଲେକ୍ଟ ହୋଇ ରାଜ୍ୟ ସ୍ତରରେ ଭାଗ ନେଇଥିଲେ ଗତକାଲି ଗ୍ରାଣ୍ଡ ଫିନାଲେରେ।
Here is an amazing platform which is provided by Tata Steel and with collaboration of our Science and Technology, Government of Odisha. ପ୍ରକୃତରେ ଏଇଟା ବହୁତ ଉତ୍ସାହଜନକ କାର୍ଯ୍ୟକ୍ରମ ଥିଲା। ରାକେଶ ନାୟକ ବିଜୟ ଉଚ୍ଚ ବିଦ୍ୟାଳୟର ଛାତ୍ର, ମୁଁ ହେଉଛି ମୋସେସ ନାୟକ, ତାଙ୍କର ସାଇନ୍ସ ଟିଚର, ଗାଇଡ଼ ଟିଚର। ଆଉ ମୁଁ ବିଶେଷ ଧନ୍ୟବାଦ ଦିଏ ଟାଟା ଷ୍ଟିଲ୍କୁ ଏବଂ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଏଇ ଅପରଚ୍ୟୁନିଟି ଦେବା ପାଇଁ। ଆଉ ଏଥିରେ ଆମର ଛାତ୍ର ଜଣେ ଇସ୍ରୋ ଯିବା ପାଇଁ ମନୋନୀତ ହୋଇଛନ୍ତି, ଯାହାକୁ ଆମେ ବହୁତ ଖୁସିରେ ସେଲିବ୍ରେଟ୍ କରୁଛୁ, କାରଣ ଇସ୍ରୋ ଯିବାର ଗୋଟେ ସ୍ୱପ୍ନ ଆମ ପାଇଁ ଭଳି ଲାଗୁଥିଲା। ଆଉ ଏଇ ମାଧ୍ୟମରେ ଆମର କୋଣ ଅନୁକୋଣରୁ ଛାତ୍ରମାନେ ଉତ୍ସାହିତ ହେବେ ନିଶ୍ଚୟ ଆଗାମୀ ଦିନମାନଙ୍କରେ ଆଉ ପ୍ରେରଣା ପାଇବେ। ସେମାନେ ଆଗକୁ ସ୍ପେସ୍ ରିସର୍ଚ୍ଚ ସେଣ୍ଟର କିମ୍ବା ସ୍ପେସ୍ ଉପରେ ବିଭିନ୍ନ କାର୍ଯ୍ୟକ୍ରମ ଯେଉଁ ରହିଛି ଆମ ଭାରତର, ସେଇ ବିଷୟରେ ଜାଣିବା ପାଇଁ ଉତ୍ସାହିତ ହେବେ ନିଶ୍ଚୟ, ନିଜର ଟ୍ୟାଲେଣ୍ଟ ମଧ୍ୟ ପ୍ରଦର୍ଶନ କରିବା ପାଇଁ ଚେଷ୍ଟିତ ହେବେ।
ରାଇକିଆରୁ ନୃସିଂହ ଦାସଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।